ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆରମ୍ଭ ହେବାକୁ ଯାଉଛି ଭାରତରେ 5G ସେବା। ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହେବ 5G। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହି ସେବାର ଶୁଭ ଉଦ୍ଘାଟନ କରିବେ। ଅକ୍ଟୋବର 1 ତାରିଖରୁ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1ରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହି ସେବା ଆରମ୍ଭ କରିବେ ଏବଂ ବହୁ ପ୍ରତୀକ୍ଷିତ ଗ୍ରାହକଙ୍କ ଅପେକ୍ଷାର ଅନ୍ତ ଘଟିବ। ସରକାର ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଆଜି ଟ୍ୱିଟ୍ କରି ସୂଚନା ଦେଇଛି। ଭାରତର ଡିଜିଟାଲ ପରିବର୍ତ୍ତନ ଏବଂ ଯୋଗାଯୋଗକୁ ଶୀର୍ଷକୁ ନେଇଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଏସିଆର ସର୍ବବୃହତ ପ୍ରଯୁକ୍ତି ପ୍ରଦର୍ଶନୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବା ଆରମ୍ଭ କରିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।